ପୁଣି ଜଣେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଦେଲେ କୋର୍ଟ। ଚମ୍ପୁଆର 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସୁନୀଲ ନାୟକକୁ ଫାଶୀ ଦଣ୍ଡ ଦେଇଛନ୍ତି କେନ୍ଦୁଝର ଏଡିଜେ କୋର୍ଟ। ପକ୍ସୋ ଆଇନ ଅନୁଯାୟୀ ସୁନୀଲକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ସୁନୀଲ ବିରୋଧରେ ଧାରା 302, 363, 376 2F, 376 2I, 201 ସହିତ ପକ୍ସୋ ଆକ୍ଟର ଧାରା 6 ଅନୁଯାୟୀ ଦଫା ଲାଗିଛି। 2017ରେ ଚମ୍ପୁଆର 3 ବର୍ଷର ନାବାଳିକାକୁ ବଳାତ୍କାର କରିବା ପରେ ହତ୍ୟା କରିଥିଲା ଦୁର୍ବୃତ୍ତ।
ଭିକ୍ଟିମ୍ ୟାର ସମ୍ପର୍କୀୟ, ମୁଦାଲାର ସମ୍ପର୍କୀୟ। ମୁଦାଲା ତାଙ୍କ ଘରକୁ ବରାବର ଯିବା ଆସିବା କରେ ଏବଂ ସେ ଯିବା ଆସିବା କରିବା ଭିତରେ ଏ ଛୁଆ ବି ତା ସହିତ ବହୁତ ସମୟ ଧରି ସେ ତା ସହିତ ବୁଲିବା ପାଇଁ ଯାଏ ସାଇକେଲରେ। ଘଟଣା ଦିନ ମୁଦେଇର ଭିକ୍ଟିମ୍ର ବାପା ମା ଘରେ ନଥିଲେ, ସେମାନେ ମାର୍କେଟକୁ ଯାଇଥିଲେ। ଘରେ ଭିକ୍ଟିମ୍ ତାଙ୍କ ଚାକରାଣୀ ସହିତ ଏକା ଥିଲା। ଇଏ ଆସିଲା ପରେ ଭିକ୍ଟିମ୍କୁ ନେଇକିନା ଗଲା ବୁଲେଇବା ପାଇଁ। ଘରୁ ନେଇକିନା ଗଲା, ତାଙ୍କ ଗାଁ ସ୍କୁଲ ପାଖ ପଡ଼ିଆରେ କିଛି ସମୟ ଖେଳେଇଲା। ଖେଳିଲା ପରେ ସେଇଠୁ ସେ ଗଲା। ତାପରଠୁ ଆଉ ଭିକ୍ଟିମ୍କୁ କେହି ଦେଖିନାହାନ୍ତି କିମ୍ବା ପାଇନାହାନ୍ତି। ନେକ୍ସଟ ଡେ ଦିନ 2ଟା ବେଳକୁ ଭିକ୍ଟିମ୍ର ଶବ ସ୍କୁଲର ଆବାଣ୍ଡନ କିଚେନରୁ ମିଳିଲା ଏବଂ ଡାକ୍ତରଙ୍କ ରିପୋର୍ଟ ଅନୁସାରେ ଡେଥଟାକ due to shock and haemorrhage by forceful penetration। ଆଉ ସେଇଥିପାଇଁ 28 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡାଦେଶ।